ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତ୍ ରାସ୍ତା ସଦା ଦେଖାନ୍ତୁ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଦୌଡ଼ିକି ପଳେଇ ଆସିବ, ତମେ ଚାଲ ହାରି ଆଗରେ।
କାହିଁ ଯାଇନ ତମେ କହିଲ?
କହିଲେ ନାଗ ଆମର ମାରିବୁନୁ, ଭଲ ରଖିଲେ ଘରେ। ହଁ, କହିଲେ ସେ ଗୋଟେ ଅଙ୍କଲ, ସେ ବୁଢା।
ରଖିଲେ ଭଲ ଘରେ ନେଇଯା।
ମାନେ ସେ ଏଇଠି ଏମିତି ରହିବ ନା କଣ?
ମୁଁ ଏଇଠି ଠିଆ ହେବି, ଚାଲ।
ମୋ ଛୁଆ।
ସାପ ଯାଉଛି ଖଡ଼ଖଡ଼ରେ, ସେ ପଳେଇବ ନହେଲେ କୁଆଡ଼େ।
ଗୁନୁ ଆରେ।
ଆମେ ପାଖାପାଖି 10 ଜଣ କହିସାରିଲୁ।
ମରି ଯାଇଛି ମିଛୁଆ ପିଲାଟା।
ଏଇ ଚାଲୁନ, ବଞ୍ଚିଛି ସେ।
ବଞ୍ଚିଛି।
ତାହେଲେ ଯାଉନ, ପାଖକୁ ଯାଅ।
ଇଲୋ ବାବା, କାହାର?
ନର୍ମାଲ ସେ ବୁଲୁଛନ୍ତି।
ତମେ ନା ନା, ହାଏ କହ, ହାଏ। ଆଜି ଆମର ଗୋଟେ ନ୍ୟୁ ଆଣ୍ଟି ସହିତ ମାର୍କେଟ। ବିଚରା, ବର୍ଷାରେ ଆଉ ଯାଇ ହଉନି। ଏ ଅଟୋ ପରା ଆଇଲି। ରାସ୍ତାରେ ଯାଉଥିବା ସମୟରେ ଆମେ ଦେଖିଲୁ ଗୋଟେ କ'ଣ ବିରାଟ ବଡ଼ ସାପ।
ପୁଣି ତାର ନାଁ ହଉଛି ଦଣ୍ଡ।
ସେ ପିଲା କହିଲା କଣ ନାଗ ସାପ, ମିଛୁଆ ପିଲାଟା।
ନାଗ ସେ ଏଇଠି ଶୋଇଛି ସେ।
ହଁ, ଫଁ ହେଇଥାନ୍ତା। ଧନ, ଧନ, ଦେଖନ୍ତୁ, ଚପଲଟା ପୁରା ସେ ସିଧା କରି ପିନ୍ଧିଛି। ଏ। ଛାତ ଉପରେ ଯିବନି, ବଢ଼ିଆ ଗୀତ ବା ସିଲେକ୍ଟ କରିବାକୁ ପଡ଼ିବ ନା। ଓ, ଚପଲ ଉଲ୍ଟା ଉଲ୍ଟା ପିନ୍ଧା ହେଇଛି। ଧନ, ଆଜି ତୁ କାହା ସାଙ୍ଗରେ ମାର୍କେଟ ଆସିଛୁ? ନ୍ୟୁ ଆଣ୍ଟି ନା? ନ୍ୟୁ ଆଣ୍ଟିଟି, ନ୍ୟୁ ଆଣ୍ଟିଟି। ହୁଁ ହୁଁ, 40 ଥର ହୁଁ ମାରୁଛୁ। ବର୍ତ୍ତମାନ ଆମେ ଆସିଥିଲୁ ଆମର ଏଇ ପାଖ ମନ୍ଦିରକୁ। ଆପଣମାନେ ଦେଖିଲେ, ଆମେ ମନ୍ଦିରକୁ ସବୁବେଳେ ଆସିବୁ। ଦେଖନ୍ତୁ, ଆଜିକାଲି ମାର୍କେଟର ସମୟରେ ଏତେ ଅଭାବ ଯେ ମାନେ ଠାକୁରଙ୍କର ଆଳତି ସମୟରେ ବି ଲୋକଙ୍କୁ ଢୋଲ ମୃଦଙ୍ଗ ବଜାଇବାକୁ ନାହିଁ। ତ କରେଣ୍ଟର ସିଷ୍ଟମ୍ ହେଇଗଲାଣି, ସୁଇଚ୍ ମାରିଲେ ଢୋଲ ବାଜିବ, ସୁଇଚ୍ ବନ୍ଦ କଲେ ବନ୍ଦ ହେବ। ଆମର ପ୍ରଥା ପରମ୍ପରା ସବୁ ଏମିତି ଲୋପ ପାଇଗଲାଣି।
ସତ ତ।
ଆଉ ମୋର ଛୁଆ ଟିକେ ଟିକେ ଦେଖନ୍ତୁ, କ'ଣ ସେ ହଉଛି ବେଲୁନ ଖଣ୍ଡେ ପାଇଁ? କଣ କହୁନଥିଲେ?
କାଲି ଥିଲା।
କାଲି କଣ କହୁନଥିଲେ ଶିବ ପାର୍ବତୀଙ୍କ ବାହାଘର?
ଶିବ ପାର୍ବତୀଙ୍କ ମ୍ୟାରେଜ।
ହଁ, ସେଥିଲାଗି ବେଲୁନ ଖଞ୍ଜା ହେଇଛି।
ଆନିଭର୍ସରୀ।
କେତେ ସୁନ୍ଦର! ଆମେ ଆସିପାରିଲିନି ନା, ପାପିଷ୍ଟ। ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ।
ମୁଁ କାଲି ଆସିଲି, ଶୀତଳ ଷଷ୍ଠୀ ଥିଲା କାଲି।
ହଁ, କେତେ ସୁନ୍ଦର ଭାବେ ବେଲୁନ ସଜାଯାଇଛି କାଲିର ଶୀତଳ ଷଷ୍ଠୀ ପାଇଁ। କାଲି ଆସିଥିଲେ ବଢ଼ିଆ ନା?
ଆଉ ଗୋଟେ ନେଇଯାଆନ୍ତି ଛୁଆଟା
ହଁ, ନାଇଁ।
ପଛ ପଟେ ଧୀରେ ଧୀରେ ଯାଉଛି, ଛୋଟ ଛୋଟ ଯାଉଛି।
ଦେଖନ୍ତୁ, ରାତିରେ ମନ୍ଦିରର ଦୃଶ୍ୟଟି କେତେ ସୁନ୍ଦର ଦିଶୁଛି। ଧନକୁ ନନା ଗୋଟେ ବେଲୁନ ଦେଇ ଦେଇଛନ୍ତି। ଧନ ପାଇ ବହୁତ ଖୁସି। ଏ ବେଲୁନ ପାଇଁ ଧନ ବହୁତ ଖୁସି। ଓ, ଏମିତି ପ୍ଲେସ୍ ଗୋଟେ ହବ, ପିଲା ମନ ଇଚ୍ଛା ବୁଲିବେ।
ତମେ ସନ୍ଧ୍ୟାବେଳକୁ ନେଇକି ଆସିଲେ ହୁଅନ୍ତା, ଝୁଣା ଖେଳନ୍ତେ।
ହଁ, ଆଣନ୍ତି, ବୋହି ବୋହି ବସନ୍ତି। ମନ୍ଦିରରେ ବସିଲେ ଟିକେ ଶାନ୍ତି, ଆତ୍ମା ଶାନ୍ତି।
ଆତ୍ମା ସଦ୍ଗତି ଧରିକି ପିଲାଙ୍କର ଖେଳିବାର ବି ସବୁ ଅଛି।
ପିଲାଙ୍କୁ ବି କ'ଣ କହିଲ, କିଛିଟା ମାନେ ଠାକୁରଙ୍କ ଜ୍ଞାନ ବି ଦେବା ଦରକାର। ମାନେ ଏବେ ଆଉ ଦେଉନାହାନ୍ତି। ମୁଁ ଚାହେଁ ମୋ ଛୁଆଟା ସବୁଥରେ ଜାଣିବା ଦରକାର ଠାକୁରଙ୍କ ପାଇଁ ସେବା। ମୁଁ ତ ଭାବୁଛି ଆଉ ଟିକେ ବଡ଼ ହେଲେ ତାକୁ ପୂଜାପୂଜି ଯେମିତି କର। ଯିବାନି କି? ଆସ। ତ ଆମ ରୁମ୍ ପାଖାପାଖି ସବୁ ଆଭେଲେବୁଲ୍ ଅଛି। ଆମ ରୁମ୍ ପାଖାପାଖି ସବୁ ଆଭେଲେବୁଲ୍, ମାର୍କେଟ, ମନ୍ଦିର। କି ସୁନ୍ଦର ମନ୍ଦିର ଦେଖ।
ମନ୍ଦିର, ଅତି ସୁନ୍ଦର ମାର୍କେଟ।
ଏଇ କୋଉ କ'ଣ ଗୋଟେ ଯଜ୍ଞ ହୁଏ ବା ବର୍ଷକୁ ଥରେ ଥରେ, ମୁଁ ଆସିପାରେନି।
ଏଇଠି। ଏଇଠି ତ ମାର୍ଗଶିର ମାସରେ, ମାର୍ଗଶିର ମାସ କାର୍ତ୍ତିକ।
ହୁଁ, ବଢ଼ିଆ ଭୋଜି ଭାତ। ସାଇ ମନ୍ଦିର ଯିବ, ଏଠେଇ ଦେଖିବ। ମୋ ମା, ଏଇଠି ପାଖରେ ଅଛି।
ଯିବା ଚାଲୁନା ତାହେଲେ, କୋଉଦିନ ସ୍କୁଟିରେ ଯିବା, ସ୍କୁଟି।
ଦେଖନ୍ତୁ, ଇଏ ଯାଇଥିଲେ ବର୍ତ୍ତମାନ ମନ୍ଦିର। ମନ୍ଦିରରୁ ଏଇ ଦି ଆଣ୍ଟିଙ୍କର ଆଉ ତାଙ୍କ ପୁତୁରାଙ୍କର କେମିତି ବସିଛନ୍ତି ହାଲିଆ ହେଇକି। ସତେ ପର୍ବତ, ହିମାଳୟ ପର୍ବତ ଟେକିକି ଆଇଥିଲେ। ଏଇଟା ତ କହୁଛି ମୁଁ ହନୁମାନ ହିମାଳୟ ପର୍ବତ ଟେକି ଆଣିବି। କ'ଣ କଲୁ? ମୋ ମୋବାଇଲର ଯାହା ଅବସ୍ଥା ଅଛି ଅଛି, ତୁ ପୁଣି ଆହୁରି ତାକୁ ଅସହ୍ୟ କରିଦେଉଛୁ। ମୋ ପୁଅର ଜନ୍ମଦିନ ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଯାଇଥିଲା, କିଛି କରିପାରିଲାନି, ଖାଲି ହାଲିଆ ହେଇକି ଶୋଇଲା। ବର୍ତ୍ତମାନ ପ୍ରିନ୍ସ ଲାଗି ପଡ଼ିଛି ପିଆଜି ଖିଆରେ। ଗୋଟେ ହାତରେ ସେ ଧରିଛି ପିଆଜି, ଆଉ ଗୋଟେ ହାତରେ ଧରିଛି ଗାଜର, ଥୋଇ ଦେଉଛି। ଦେଖ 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 ଦେଖ, ତାକୁ ଟିକେ ଦେଖ କ'ଣ କରିଛି ଦେଖ। ସେ ପିଆଜିକୁ ଥୋଇ ଦେଉଛି ଗାଜରକୁ। ହେଇଟା। ତୁ କ'ଣ ଭାବିକି ସେ ଫ୍ରିଜ୍ ଖୋଲୁଛୁ? ହଁ, ବେଶୀ ଉଦ୍ଧତ, ଉଦ୍ଧତର ଚରମ ସୀମା। ମୋ ମତେ ଧନ, ମତେ ଟିକେ ଦିଅ ଧନ। ଦବୁନି ତ? ଦେ ଦେ। ଦେଖ, ମୁଁ ତ ଟିକେ ପିଆଜି ମାଗୁଛି, ସେ ମୋତେ ମନା କରିଦେଲା। ମୁଁ ତ ମାମାଟି, ଏଇ ସାମାନ୍ୟ ପିଆଜି ପାଇଁ ତୁ ମୋତେ ମନା କରିଦେଲୁ, ମନା କରିଦେଲୁ ନା ପ୍ରିନ୍ସ? ଏଇ କଥା ମନେ ରଖ, ଆଉ ଭୁଲ ସେ ବି ମୋତେ ଡାକିବୁନି ମାମା। ମୋତେ ପିଆଜି ଦେଇନୁ ତୁ ଆଜି। No no. ହଁ, ଆଉ ଗୋଟେ ପିଆଜି। ମୋଆ ମୁଆ ଆ ଆ। ସେ ପିଆଜି ଦବ, ମୋତେ ବାଡ଼ଉଛି ପିଲା। ମା ଧନ, ଟିକିଏ ଧନ, ଟିକିଏ। ମୁହଁ ବୁଲେଇ ଦଉଛି ଲୋ, କି ପିଲା। ଟିକିଏ ଦେ। ଦବନ୍ତି? ଆସିନି ଆସିନି। ଆଉ ଥରେ, ଆଉ ଥରେ, ଆଉ ଥରେ। ହଁ, ଇଏ କଣ? ଏ କି କଥା? ଲଜ୍ଜା। ଆ।
ଆଇଲୁ। ମୋତେ ଛୁଆଇକି ନେଇଯାଉଛି, କ'ଣ କହିବି ଆଉ ଟିକେ। ମତେ କଣ ଦେଖଉଛୁ? ନାଇଁ ଟି, ଦଉନୁ। ନାଇଁ ନାଇଁ। ନା ଗନ୍ଧିଆଟା। ଏ ସେ ଟିଫିନ୍ ଭାଙ୍ଗିବ କି ପିଲା ଦେଖୁନ, ଟିଫିନ୍ ସେଠି କ'ଣ କରୁଛି, କ'ଣ କରୁଛି? ମତେ ଗେଲ କରିଦେଲୁ, ଗେଲ ଗେଲ। କେତେ ମୁହଁ ମାରୁଛି ପ୍ରିନ୍ସ କି ଦେଖ। ନା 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 ନା। ମତେ ମାରି ପାରୁନୁ ଗଧ। ଗଧଟାଟି। ଉଃ, ମୁହଁଟାକୁ ଦେଖ କେମିତି ଶୁଙ୍ଗା ମୁହଁ କରିଛି। କ'ଣ ହେଲା ତୋର? କି ନେଇଯାଇଛି କ'ଣ ଧନ? କିଏ ନେଇଗଲା? ଓ ମହାଶୟ, ମହାଶୟ, କ'ଣ କରେ ଯେ ଧନୁ? ଇଏ ତୁ ତ ଓଳେଇ ଦେବୁ ଆଉ ମମତକାର। ଆଉ କ'ଣ କରିବି ତାକୁ ମୁଁ ଭରା? କ'ଣ କରିବୁ ଯେ? ଚପଲ ପିନ୍ଧେ। ତୁ କେଉଁଠି ନେଲ୍ ପାଲିସ୍ ଲଗେଇଛୁ କି? ଦିଆ ଦେଖି, ତୁ ନେଲ୍ ପାଲିସ୍ କେଉଁଠି ଲଗେଇଛୁ? କେଉଁଠି ଲଗେଇଛୁ? ବାବାରେ, ଦେଖେଇ ଦେଉଛି। ବାବା, ହସ ହ୍ୟାଲୋ, ପ୍ୟାଣ୍ଟ ଓଲଟେଇ ଯାଇଛି। କାଇଁ ଶୁଁ ଶୁଁ ହେଉଛି ଖାଲି ଯେ? ବାବୁଲୋ, ଉଠାଣି ପକଉଛି। ତୁ ଚପଲ ପିନ୍ଧେ, ଚପଲ ପିନ୍ଧେ। ହେ, ଭାଙ୍ଗିଯିବ। ଚପଲ ପିନ୍ଧେ। ସେ ପହଁରାକୁ ନଷ୍ଟ। ଇଲୋ ଗଣ୍ଡ ଗଡ଼େ। ଚପଲ ପିନ୍ଧେ, ବଲ୍ ଧର, ଚାଲେ। ବଲ୍ ଧରନୁ, ପିନ୍ଧୁନୁ। ଆଉ ଗୋଟେ ଗୋଡ଼ରେ ପିନ୍ଧେ। ନେଲ ପାଲିସି ଲଗେଇ ପକେଇଛି ମାୟା। ପାଣିକି କାହିଁକି ଆବୁରୁ କୁବୁରୁ କରୁଛି? ଚାଲୁ। ଏପଟେ ବୁଲିଲି ମୁଁ ଧନ। କି ମୁହଁରେ ତୋର? ଚପଲ ବୋଲୁ। ଦେଖିଲେ, ଦେଖିଲେ, ବାବୁ, ବାବୁ, ସିଏ କଣ ଧରି ପକେଇବ? ହେ ଭଗବାନ, କି ବର୍ଷା! ଏ କମେ ଦୂରରୁ କିଛି ଦେଖାଯାଉନି। କି ଘଡ଼ଘଡ଼ି! ମାଲୋ, କି ବିଜୁଳି ମାରୁଛି! ଏ ମୋ ଧନ ଏଠି ହରିଗଲା। ଲାଇଟ୍ ଦେଖାଯାଉନି। ଜୟ କର, ଜୟ କର। କାହିଁ କିଣି ଦଉଛ? ସେ ଯେମିତି ମାନେ ଉପର ତଳ କରିଛନ୍ତି ହାତଟା।
ଅନ୍ଧାର ଦେଖାଯାଉଛି ବା। ଏ ବାପ, କାହାର ଦେହରେ ସାର୍ଟ ନାହିଁ, ଲାଇଟ୍ ନାହିଁ ବା। ସେ ଯେମିତି କରୁଛନ୍ତି ତାକୁ ଦେଖିକି କରୁଛି, ତାକୁ କରୁଛି ଆ କରି। ମୁଁ ପୁରାଣ କାଳ ଓମ୍ କହିଲେ ଓମ୍ ଭୂର୍ଭୁବସ୍ୱ, ତାକୁ ତ କହିପାରୁନି, ଓ ଓ ହେଇକି ରହିବ, ଆଉ ରାୟ ହେବନି।
ରାଧେ କୃଷ୍ଣ ରାଧେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେ ନାହିଁ। ଆଜିର ଏ ବ୍ୟସ୍ତବହୁଳ ଜୀବନରେ ଆପଣ କିଛି ସମୟ କାଢ଼ି ଆମର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରଖୁଛୁ। Bye bye, love you all, Jay Jagannath.